ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ପ୍ରେମ ପ୍ରଣୟନ ଲୀଳା ରଙ୍ଗ ଖେଳ ମୁନୁଷି ମିଳନ ଉଦଯାପିତ ହୋଇଯାଇଛି। ଗତ 28 ତାରିଖ ଦିନ ରାତିରୁ ମହାଆଡ଼ମ୍ବରରେ ଆରମ୍ଭ ହୋଇଥିବା 148ତମ ମୁନୁଷି ମିଳନ ଆଜି ଉଦଯାପିତ ହୋଇଯାଇଛି। ଏଥିରେ 33 ଖଣ୍ଡ ବିମାନ ଯୋଗ ଦେଇଥିଲେ। ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ପ୍ରସିଦ୍ଧ ଶତାୟୁ ମୁନୁଷି ମିଳନର ଏକ ଇତିହାସ ରହିଛି। ପରାଧୀନ ଭାରତ ବ୍ରିଟିଶ ଶାସନ କାଳରେ ଧର୍ମଶାଳା ଥାନାର ଜଣେ ମୁନ୍ସି ଏହି ମିଳନ ପର୍ବଟିକୁ ଆରମ୍ଭ କରିଥିଲେ। ସ୍ଥାନୀୟ ଜନସାଧାରଣ ଓ ଦାରୋଗାଙ୍କ ମଧ୍ୟରେ ସମ୍ପର୍କର ସେତୁ ବାନ୍ଧିବା ତଥା ସ୍ଥାନୀୟ ଅଞ୍ଚଳରେ ଭାଇଚାରା ପ୍ରତିଷ୍ଠା ଏହି ମୁନୁଷି ମିଳନର ଲକ୍ଷ୍ୟ। ଆଜକୁ 148 ବର୍ଷ ହେଲା ଏହି ସମ୍ପର୍କ ଅତୁଟ ରହିଛି। ଧର୍ମଶାଳା ଥାନା ଅଧିକାରୀ ଏହି ଶତାୟୁ ମୁନୁଷି ମିଳନର ଜଣେ ସ୍ଥାୟୀ ସଭାପତି ଅଟନ୍ତି। ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୋଳଯାତ୍ରାଟି ସମ୍ପନ୍ନ ହୋଇଥାଏ। ମୁନ୍ସି ମିଳନ ଅନ୍ୟ ଏକ ବିଶେଷତ୍ୱ ହେଉଛି, ଚୋରମୁଆ ଗ୍ରାମର ଶ୍ରୀ ଶ୍ରୀ ରାଧା ରାହାସ ବିହାରୀ ଜୀଉ ଥାନପତି ଭାବରେ ଏକ ସୁସଜ୍ଜିତ ବିମାନରେ ବସି ପ୍ରଥମେ ଥାନାଧିକାରୀଙ୍କ ହାତରୁ ଭୋଗ ଖାଇଲା ପରେ ଭଜନ କୀର୍ତ୍ତନ ସହ ମେଲଣ ପଡ଼ିଆକୁ ବିଜେ କରିଥିଲେ ଏବଂ ନିଜର ଅଧିକୃତ ଆସନ ମଣ୍ଡନ କରିବା ପରେ ଅନ୍ୟ ଆମନ୍ତ୍ରିତ ଠାକୁର ବାଡ଼ି ମଧ୍ୟ ନିଜ ନିଜ ସୁସଜ୍ଜିତ ବିମାନକୁ ମେଲଣ ପଡ଼ିଆରେ ପ୍ରବେଶ କରାଇଥିଲେ। ଏହି ବିମାନ ଗୁଡ଼ିକରେ ରୂପା ତାରକସି କାମ ଦେଖିବାକୁ ମିଳିଥାଏ। ଏଥିରେ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଶୋଭା ପାଇଥାଏ। ବିମାନ ଗୁଡ଼ିକରେ ବ୍ୟବହୃତ ସୁନା ରୂପାର ଆଭୂଷଣ ଠାକୁର ବାଡ଼ିମାନଙ୍କର ପ୍ରତିପତ୍ତିର ପ୍ରତୀକ ଅଟେ। ଠାକୁର ବାଡ଼ିଗୁଡ଼ିକ ନିଜର ସୁସଜ୍ଜିତ ବିମାନ ଗୁଡ଼ିକ ଆଗରେ ଓଡ଼ିଶାର ବିଭିନ୍ନ ବିଲୁପ୍ତ ସଂସ୍କୃତି ବିଭବକୁ ପ୍ରଦର୍ଶନ କରିଥାନ୍ତି। ଭଜନ, କୀର୍ତ୍ତନ, ଜଣାଣ, ବିଭିନ୍ନ ନୃତ୍ୟ, ପାଲା ତଥା ଲୋକକଳାର ଝଲକ ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ଯେତେବେଳେ ବିମାନ ଗୁଡ଼ିକ ମେଲଣ ପଡ଼ିଆକୁ ଗଡ଼ିଥାନ୍ତି, ସେହି ବିମାନ ଗୁଡ଼ିକ ଝୁଲି ଝୁଲି ଶ୍ରୀଚୈତନ୍ୟ ମହାପ୍ରଭୁଙ୍କର ନଦିଆ କୀର୍ତ୍ତନ ଗାନ କରି ପରିବେଶକୁ ଭକ୍ତିମୟ କରିଥିଲେ। ଏହି କାର୍ଯ୍ୟକ୍ରମ ଖୋଦ୍ ଥାନା ଅଧିକାରୀ ତପନ କୁମାର ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ମୁନୁଷି ମିଳନର ଅନ୍ୟ ଏକ ବିଶେଷତ୍ୱ ହେଲା ଏଠାରେ ଲାଗିଥିବା ମେଳା। ଦୂର ଦୂରାନ୍ତରୁ ଅନେକ ଓଡ଼ିଆ ତଥା ଅଣ ଓଡ଼ିଆ ବ୍ୟବସାୟୀ ଆସି ନିଜ ନିଜ ଜିନିଷର ପସରା ମେଲେଇଥାନ୍ତି। ଅପରାହ୍ନ ସମୟରେ ସବୁ ବିମାନ ମେଲଣ ପଡ଼ିଆରେ ପ୍ରବେଶ କରି ବିଦାଗି ନେଇ ନିଜ ନିଜ ଘରକୁ ବାହୁଡ଼ିଥିଲେ। ଏହି ବିଦାଗି ସମାରୋହ ଥାନା ଅଧିକାରୀଙ୍କ ସମେତ ମୁନୁଷି ମିଳନ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।